ବଡ଼ ଧରଣର ଜମି କେଳେଙ୍କାରୀ। ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ହାଡ଼ିଆ ପଠାର ବହୁମୂଲ୍ୟ ସରକାରୀ ଜମିକୁ ଜାଲିଆତି କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ମାଫିଆ। ଆଉ ବଡ଼ କଥା ହେଉଛି, ହାଡ଼ିଆ ପଠାର ଏହି ଜମିକୁ ଜାଲିଆତି କରିବା ପାଇଁ ଜମି ମାଫିଆମାନେ ସିଏମ୍ସିର ପୂର୍ବତନ କମିଶନର ଅନନ୍ୟା ଦାସଙ୍କର ଦସ୍ତଖତ ଓ ସିଲ୍କୁ ମଧ୍ୟ ଜାଲ କରିଛନ୍ତି। କ୍ରାଇମବ୍ରାଞ୍ଚ ଏହି ମାମଲାର ଛାନଭିନ୍ ଆରମ୍ଭ କରିଥିବା ବେଳେ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା ନେଇ ସଫେଇ ଦେଇଛନ୍ତି ମେୟର। ସେପଟେ ଜମି ଜାଲିଆତି ନେଇ 6 ମାସ ତଳୁ ପ୍ରମାଣ ପାଇଥିଲେ ମଧ୍ୟ କାହିଁକି କ୍ରାଇମବ୍ରାଞ୍ଚ ଏଯାଏଁ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାରେ କ୍ରାଇମବ୍ରାଞ୍ଚ କୌଣସି ପଦକ୍ଷେପ ନେଉନଥିବାରୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ସହରବାସୀ।
ଇଏ ହେଉଛି ହାଡ଼ିଆପଠାର ସେହି ବହୁମୂଲ୍ୟ ସରକାରୀ ଜମି, ଯାହାକୁ କି ହାତେଇବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ଭୂମାଫିଆ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସରକାରୀ ଜମିର ନକଲି କାଗଜପତ୍ର ପ୍ରସ୍ତୁତ ହେଲା କେମିତି ଏବଂ ବ୍ୟାଙ୍କ ଏହି ନକଲି କାଗଜପତ୍ରକୁ ଆଧାର କରି ଲୋନ୍ ଦେଲା କେମିତି? ତେବେ ଏହି କେଳେଙ୍କାରୀରେ ସିଏମ୍ସିର ଅନେକ କର୍ମଚାରୀଙ୍କର ହାତ ଦେବା କଥା ଏବେ ସନ୍ଦେହ ଘରକୁ ଆସୁଛି।
ଏ ହେଉଛି କଟକ ବାଲିଯାତ୍ରା ପଡ଼ିଆକୁ ଲାଗି ରହିଥିବା ହାଡ଼ିଆ ପଠା ଅଞ୍ଚଳ। ପ୍ରାୟ 100 ଏକରର ଏହି ସରକାରୀ ଜମି ଏବେ ରହିଛି ଜମି ମାଫିଆଙ୍କ କବ୍ଜାରେ। ଖାଲି କବ୍ଜାରେ ନାହିଁ, ଜାଲିଆତି କରି ଅର୍ଦ୍ଧାଧିକ ଅଞ୍ଚଳକୁ ବିକ୍ରି ମଧ୍ୟ କରିଦେଇଛନ୍ତି ମାଫିଆ। ଦେଖନ୍ତୁ, ସରକାରୀ ଜମିକୁ କିଭଳି ପ୍ଲଟିଂ କରି ବିକ୍ରି କରୁଛନ୍ତି ଜମି ମାଫିଆ। ସୂଚନା ଅନୁସାରେ, ପ୍ରଥମେ ଜମି ମାଫିଆମାନେ ଜାଲିଆତି କରି ଜମିକୁ ନିଜ ନାଁରେ ଲିଜ୍ରେ ନେଇଥିଲେ। ଏହାପରେ ସେହି ଜମିକୁ ପ୍ଲଟିଂ କରି ବିକ୍ରି କରିଥିଲେ। ଖାଲି ବିକ୍ରି କରିନାହାନ୍ତି, କିଛି ସ୍ଥାନରେ ସରକାରୀ ଜମିକୁ ନିଜର ବୋଲି ଦର୍ଶାଇ ଜମିର କାଗଜପତ୍ରକୁ ବନ୍ଧକ ରଖି ବ୍ୟାଙ୍କରୁ ଋଣ ମଧ୍ୟ ନେଇଛନ୍ତି ମାଫିଆ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏସବୁ କରିବା ପାଇଁ ପୂର୍ବତନ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଏବଂ ସିଲ୍କୁ ଜାଲିଆତି କରାଯାଇଥିବା କୁହାଯାଉଛି। ଏନେଇ ଅଭିଯୋଗ ହେବା ପରେ ମାମଲାର ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର ଏକ 6 ଜଣିଆ ଟିମ୍ ସିଏମ୍ସି କାର୍ଯ୍ୟାଳୟକୁ ଯାଇ ଛାନଭିନ୍ କରିଛନ୍ତି। କିନ୍ତୁ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା ମେୟର କହିଛନ୍ତି।
କ୍ରାଇମବ୍ରାଞ୍ଚ ମହାନଗର ନିଗମ ସହିତ କିଛି ସମ୍ପର୍କ ନାହିଁ। ତାଙ୍କର ତତ୍କାଳୀନ ଯିଏ ଥିଲେ କମିଶନର ଅନନ୍ୟା ଦାସ, ତାଙ୍କ ଦସ୍ତଖତ ଗୋଟେ ଭେରିଫିକେସନ ପାଇଁ ସେମାନେ ଆସିଥିଲେ ଲିଗାଲ ସେଲ୍ ଡିପାର୍ଟମେଣ୍ଟକୁ, ସେ ତାଙ୍କର କରିଗଲେ। ଆମ କଟକ ମହାନଗର ନିଗମ ଡେଭଲପମେଣ୍ଟ ସହିତ କ୍ରାଇମବ୍ରାଞ୍ଚ କିଛି ସମ୍ପର୍କ ନାହିଁ।
ହାଡ଼ିଆପଠାର ମୋଟ ଅଞ୍ଚଳ ପ୍ରାୟ 426 ଏକର। ଏହି 426 ଏକର ମଧ୍ୟରୁ 268 ଏକର ଜମିରେ ଗଛ ଲଗାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଅବଶିଷ୍ଟ 158 ଏକର ଜମିରେ ସରକାର ଏକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା କରିଥିଲେ। ହେଲେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ପୂର୍ବରୁ ଏହାକୁ ଜାଲିଆତି କରି ନେଇଛନ୍ତି ଭୂମାଫିଆ। 158 ଏକର ଜମି ମଧ୍ୟରୁ ପ୍ରାୟ 50 ଏକର ଜମିର ନକଲି କାଗଜ ପ୍ରସ୍ତୁତ କରି ସେଗୁଡ଼ିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏପରିକି ହାଡ଼ିଆପଠା ଜମି ଦେବା ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ମଧ୍ୟ ହୋଇଛି। ଏହା ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା କୁହାଯାଉଛି। ସେପଟେ ଜମି ଜାଲିଆତି ଘଟଣାକୁ 6 ମାସ ହେଲା କ୍ରାଇମବ୍ରାଞ୍ଚ ଜାଣିଥିଲେ ମଧ୍ୟ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ଜମି ଜାଲିଆତି ଘଟଣାରେ କାହିଁକି କ୍ରାଇମବ୍ରାଞ୍ଚ କାହାକୁ ଡାକି ପଚରାଉଚରା କରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଉପରେ ଭରସା ନଥିବାରୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସହରବାସୀ।
ଆପଣ କୌଣସି ଜାଗାରେ କଟକର ଗଭର୍ଣ୍ଣମେଣ୍ଟ ଜାଗାକୁ କମିଶନରଙ୍କର ଡୁପ୍ଲିକେଟ ସାଇନ୍ ତଥା ଡୁପ୍ଲିକେଟ ଷ୍ଟାମ୍ପ ମାରି ଆକୁ ଜାଲିଆତି କରି ନିଜ ନାଁକୁ ଗଭର୍ଣ୍ଣମେଣ୍ଟ ଜାଗା ନବା, ଏହା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏହା ପାଇଁ ତୁରନ୍ତ କଟକ ମହାନଗର ନିଗମର କର୍ତ୍ତୃପକ୍ଷ ତଥା ପ୍ରଶାସନିକ ଅଧିକାରୀମାନେ ଦୃଢ ନିନ୍ଦା ପ୍ରକାଶ କରି ଆକୁ ଯେତେଠୁ ଯେତେ ହବ ପନିଶମେଣ୍ଟ ନିହାତି ଦବା ଆବଶ୍ୟକ।
6 ମାସ ପରେ ଏତେ ବଡ଼ ଦୁର୍ନୀତି ଘଟଣା ପଦାକୁ ଆସିଥିବା ବେଳେ ଉଭୟ ସିଏମ୍ସି ଏବଂ କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। କ'ଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବେ ନା ଚାପରେ ଚେପା ହୋଇଯିବ କ୍ରାଇମବ୍ରାଞ୍ଚ, ତାକୁ ନେଇ ପ୍ରଶ୍ନ।
ଏହି ବହୁମୂଲ୍ୟ ସରକାରୀ ଜମିର ହେରଫେର ନେଇ ଦୀର୍ଘ 6 ମାସ ତଳୁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ ପତ୍ର ଦାଖଲ ହୋଇସାରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦଙ୍କର ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।